ପ୍ରସ୍ତୁତି ବୈଠକ କେନ୍ଦୁଝର ମହୋତ୍ସବର ଏଠି ପାଳନ କରିବା ପାଇଁ ଆମେ ସ୍ଥିର କରିଛୁ। ଯେଉଁ ମହୋତ୍ସବଟି ଆମ କମିଟି ତରଫରୁ ଆସନ୍ତା ନଭେମ୍ବର ମାସରେ 7 ଦିନ ଧରି ହେବ। କେନ୍ଦୁଝର ହେଉଛି ଆମ ଓଡ଼ିଶା ମାଆର ଗୋଟେ ସୁନାର ଗର୍ଭା କହିଲେ ଅତ୍ୟୁକ୍ତି ହେବ ନାହିଁ। ଉତ୍କଳ ଜନନୀର ସବୁଠାରୁ ଅଧିକା ଯଦି ରାଜସ୍ୱ କେଉଁଠୁ ଆସୁଥାଏ, କେନ୍ଦୁଝରରୁ ଆସୁଥାଏ। ମା ତାରିଣୀଙ୍କ ପୀଠ କେନ୍ଦୁଝରରେ ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱଙ୍କର ଜନ୍ମ ହୋଇଛି, ଯେଉଁଥିପାଇଁ ଆଜି ମଧ୍ୟ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଜିଲ୍ଲାର ମଧ୍ୟ ଏବଂ ଅନେକ ବ୍ୟକ୍ତିବିଶେଷ, ସାହିତ୍ୟିକ ଠାରୁ ଆରମ୍ଭ କରି ପ୍ରତିଭାବାନ ବ୍ୟକ୍ତିତ୍ୱ କେନ୍ଦୁଝର ଜିଲ୍ଲାରେ ଅଛନ୍ତି, ଯେଉଁଟାକି ଆମେ ସମସ୍ତଙ୍କୁ ଗୋଟିଏ ମଞ୍ଚରେ 7 ଦିନ ଧରି ଏକତ୍ରିତ କରିବା ପାଇଁ ନିବେଦନ କରୁଛୁ। ଏବଂ ଆପଣମାନଙ୍କୁ ମଧ୍ୟ ଜଣାଇ ଦେବାକୁ ଚାହୁଁଛୁ, କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି ରାଜନଗର ଏବଂ ଆଳି, ସାତଭାଇଆ ଠାରୁ ବାଲେଶ୍ୱର ଠାରୁ ଢେଙ୍କାନାଳ ଏବଂ ଆପଣଙ୍କର କୋରାପୁଟ ଠାରୁ ମାଲକାନଗିରି, ଯେଉଁ ଅଞ୍ଚଳରେ ଯିଏ ପ୍ରବାସୀ କେନ୍ଦୁଝରବାସୀ ଥାଆନ୍ତୁ ବା ଉତ୍କଳ ମାତାର ସନ୍ତାନ ଥାଆନ୍ତୁ, ଭାରତବର୍ଷରେ ଯିଏ ମଧ୍ୟ ଯେଉଁ ପ୍ରତିଭାରେ ଦୀପ୍ତି ଥାଆନ୍ତୁ, ଆମେ ସମସ୍ତଙ୍କୁ ଟିକେ ସମ୍ବର୍ଦ୍ଧିତ କରିବା ପାଇଁ ମଧ୍ୟ ଚାହୁଁଛୁ। ଏବଂ ଗୋଟେ ମାଗାଜିନ୍ ମଧ୍ୟ ପ୍ରକାଶ ହେବ, 100 ପୃଷ୍ଠା ବିଶିଷ୍ଟ, ଯେଉଁ ଲେଖକ ଲେଖିକାମାନେ ତାଙ୍କର ଦେବେ କେନ୍ଦୁଝର ଉପରେ ଏବଂ ଓଡ଼ିଶା ଉପରେ ଭଲ ଭଲ ଲେଖାମାନ, ତାକୁ ମଧ୍ୟ ଆମେ ଗୋଟେ ପ୍ରକାଶ କରିବୁ। ଏବଂ ଆଗାମୀ ଦିନରେ ଅନେକ କିଛି କାର୍ଯ୍ୟକ୍ରମ, ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ବଡ଼ି ଅଛନ୍ତି, ଶରତ ବାବୁ ହେଲେ, ସନାତନ ଭାଇ ହେଲେ, ବଳ ମ୍ୟାଡ଼ାମ୍ ହେଲେ, ସୁଦର୍ଶନ ଭାଇ ହେଲେ ଏବଂ ଅନେକ ଆମର ଯିଏ ସୌମ୍ୟ ବାବୁ, ନିରଞ୍ଜନ ପଟ୍ଟନାୟକ, ସନାତନ ମହାକୁଡ଼, ସେ ଅଞ୍ଚଳର ବଦ୍ରି ପାତ୍ର, ଦଳମତ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଭେଟିବୁ ଏବଂ ଏ ମହୋତ୍ସବଟା କରିବା ପାଇଁ ସମସ୍ତେ ଆମେ ତାଙ୍କୁ ମଧ୍ୟ ନିବେଦନ କରିବୁ। ଆମେ ପ୍ରତିଦିନ ଆପାତତଃ 15-20 ଜଣଙ୍କୁ ଦେବୁ। ବରିଷ୍ଠ ପତ୍ରକାର, ସାମ୍ବାଦିକ କ୍ଷେତ୍ରରେ ହୁଅନ୍ତୁ, କୃଷି କ୍ଷେତ୍ରରେ ହେଉ, ଛାତ୍ର କ୍ଷେତ୍ରରେ ହେଉ, ସାହିତ୍ୟିକ କ୍ଷେତ୍ରରେ ହେଉ, ଯିଏ ଯେଉଁ କ୍ଷେତ୍ରରେ ଅଛି, ସମାଜସେବୀ ଠାରୁ ଆରମ୍ଭ କରି ଆମେ ଚେଷ୍ଟା କରିବୁ ତାକୁ ଦେବା ପାଇଁ। ସେଥିପାଇଁ ଆମର ପ୍ରତିଭା ଚୟନ କମିଟି ମଧ୍ୟ ରହିବ। ସବୁ କମିଟି ଭିତରେ କାର୍ଯ୍ୟକ୍ରମ କରାଯିବ।
ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ। ଗୋଟେ କେଉଁଝର ମହୋତ୍ସବ କେଉଁଝରରେ ହେବା କଥା, କିନ୍ତୁ ଆଜି ଭୁବନେଶ୍ୱରରେ ରାଜଧାନୀ ଉପରେ ହେଉଛି। ସେଥିପାଇଁ ସନା ଭାଇ, ପ୍ରଦୀପ ଭାଇ, ଯେଉଁମାନେ ଏଥିରେ ଆୟୋଜନ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କେଉଁଝର ପାଇଁ ସ୍ପେସିଆଲି ମୋର ଆଟ୍ରାକ୍ସନ୍ ମା ତାରିଣୀ, ତାଙ୍କୁ କୋଟି କୋଟି ପ୍ରଣାମ। ମା ତାରିଣୀଙ୍କ ପୀଠ କେଉଁଝର ଗୋଟେ ପବିତ୍ର ପୀଠ। ବହୁ କାଳରୁ କେଉଁଝର ଉପରେ ଆମେ ବେଶୀ ଗୁରୁତ୍ୱ ପ୍ରାଧାନ୍ୟ ଦେଇକି ଆସିଛୁ। ବର୍ତ୍ତମାନର ଅତ୍ୟନ୍ତ ଖୁସିର ବିଷୟ, ଆମର ଶ୍ରୀଯୁକ୍ତ ମୋହନ ମାଝୀ, ଯିଏକି ମୁଖ୍ୟମନ୍ତ୍ରୀ ମହୋଦୟ, କେଉଁଝରର ବାସିନ୍ଦା, ସେଥିପାଇଁ ତାଙ୍କୁ ଆମେ କୋଟି କୋଟି ପ୍ରଣାମ ମଧ୍ୟ ଜଣାଉଛୁ। ଆଜି ଏହି ଅବସରରେ ଯେଉଁଟା ଆମର ପାଳନ କରାହେଉଛି, ଆଉ 7/11/2024ରୁ 13/11/2024 ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଚାଲିବ। କେଉଁଠି? ଆମର ଉତ୍କଳ ମଣ୍ଡପ ଆଉ ରବୀନ୍ଦ୍ର ମଣ୍ଡପରେ। ସେଇ କାମ ଗୁଡ଼ିକ ଆମର ଖୁସିର ବିଷୟ। ପ୍ରତିଭା ସମ୍ମାନ ଆୱାର୍ଡ଼ ସମସ୍ତଙ୍କୁ ଦିଆହେବ, ଯେଉଁଟାକି କଳା, ସଂସ୍କୃତି, ପାରଦର୍ଶିତା ଉପରେ ଯେଉଁମାନେ ଛୋଟ ପିଲା ହେଉ କିମ୍ବା ବଡ଼ ଲୋକ ହେଉ, ଓଡ଼ିଶା, ଓଡ଼ିଶା ବାହାରେ ସବୁ ରହୁଛନ୍ତି, ସମସ୍ତେ ଆସିକି ସେଠି ପହଞ୍ଚିବେ। ସମସ୍ତଙ୍କୁ ସମ୍ମାନିତ କରାଯିବ, ଅର୍ଥରାଶି ମଧ୍ୟ ପ୍ରଦାନ କରାଯିବ। ସବୁ ମନ୍ତ୍ରୀଗଣ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ଆମର ସମସ୍ତେ ସମ୍ମାନୀୟ ବ୍ୟକ୍ତିମାନେ ସେଠି ଯୋଗ ଦେବେ। ଅତ୍ୟନ୍ତ ଖୁସି ଲାଗୁଛି। ଏଥିରେ ସମସ୍ତେ ସହଯୋଗ ଆଉ ସାହାଯ୍ୟ କରିବା ଉଚିତ। କେମିତି ଆମେ ସମସ୍ତେ ମିଳିମିଶିକି କାମ କରିପାରିବା, will grow together. ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ପ୍ଲସ୍ ଆମର ଯେଉଁମାନେ ଏଥିରେ ଆୟୋଜନ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କେମିତି ସୁରୁଖୁରୁରେ ଏଇଟା ସମ୍ପାଦନ ହେଉ, ସମସ୍ତେ ମିଳିମିଶି ଆମେ କାମ କରିବା।
ଆମେ ଆସନ୍ତା ନଭେମ୍ବର ମାସ ପ୍ରଥମ ସପ୍ତାହରେ ଏ କେଉଁଝର ମହୋତ୍ସବ ରାଜ୍ୟସ୍ତରୀୟରେ କରିବା ପାଇଁ ଯାଉଛୁ ଭୁବନେଶ୍ୱରଠାରେ ଏବଂ ଯେଉଁ ପ୍ରତିଭା ସମ୍ମାନ ରଖାଯାଇଛି, ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି ସେମାନଙ୍କୁ ପ୍ରତିଭା ସମ୍ମାନ ପ୍ରଦାନ କରାଯିବ ଏବଂ କୁନାକୁନି ପିଲାଠାରୁ ଆରମ୍ଭ କରି ସାମ୍ବାଦିକ ଆଉ କୃଷି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ। ଏବଂ କେଉଁଝର ମା ଘଟଗାଁ ତାରିଣୀଙ୍କର ଆଶୀର୍ବାଦରୁ ଆମ କେଉଁଝର ରତ୍ନପ୍ରଭା, ରତ୍ନଗର୍ଭା କେନ୍ଦୁଝର, ଏ କେନ୍ଦୁଝରକୁ ସୁନାମ ବଜାୟ ରଖିବା ପାଇଁ ଏବଂ ରାଜ୍ୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଆମ କେନ୍ଦୁଝରକୁ ସୁନାଭିମୁଖୀ କରିବା ପାଇଁ ଏବଂ ସ୍ୱାଧୀନତା ଦିବସ ଠାରୁ ଦିନଠାରୁ ଆରମ୍ଭ କରି ଆଜି ଆମେ ମୁଖ୍ୟମନ୍ତ୍ରୀ ପାଇଛୁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ।
ଆଶୀର୍ବାଦରୁ ଆମେ ଆଜି ଏଇ କେନ୍ଦୁଝର ମହୋତ୍ସବ କରିବା ପାଇଁ ଯାଉଛୁ। ଏ କେନ୍ଦୁଝର ମହୋତ୍ସବରେ ଦଳଗତ ନିର୍ବିଶେଷରେ ସମସ୍ତ ମନ୍ତ୍ରୀ, ବିଧାୟକ ଏବଂ ଜ୍ଞାନୀ ଗୁଣୀ ଲୋକ ଏବଂ ସମସ୍ତଙ୍କୁ ସାଙ୍ଗରେ ସାଥିରେ ରଖି ଏହି ମହୋତ୍ସବକୁ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ଏ ସ୍ୱଳ୍ପ କମ୍ ବୟସରୁ ଆରମ୍ଭ କରି ଆମେ ଗୋଟେ ଦୀର୍ଘସ୍ଥାୟୀ ଜିନିଷ ଚିନ୍ତା କରିଛୁ। ଏ ଓଡ଼ିଶାରେ ସୁନାମ ବଜାୟ ରଖିବା ପାଇଁ ଆମ କେନ୍ଦୁଝର ଜିଲ୍ଲା ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ସବୁ 7 ଦିନ ଯାକ ଯେଉଁ ହେବ, ସମସ୍ତଙ୍କୁ ଆମେ ନିଖୁଣ ଭାବରେ କେମିତି ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବୁ, ଏ କେନ୍ଦୁଝର ମହୋତ୍ସବ, ଏ ରତ୍ନଗର୍ଭା କେନ୍ଦୁଝର ସମସ୍ତଙ୍କ ମୁହଁରେ ହସ ଫୁଟାଇ ପାରିବ, ଏହାକୁ ଆମର ମୁଖ୍ୟ ଲକ୍ଷ୍ୟ ଆଉ ଏକାନ୍ତ କାମ୍ୟ ବୋଲି ଭାବିକି ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ। ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଉ ପ୍ରେସ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସବୁ ଭାଇମାନଙ୍କର ସାହାଯ୍ୟ, ସହାନୁଭୂତି ଏବଂ ଜ୍ଞାନୀ ଗୁଣୀ ଲୋକମାନଙ୍କର, ଓଡ଼ିଶାର ସବୁ କୋଣ ଅନୁକୋଣ ପ୍ରତ୍ୟେକ ଜିଲ୍ଲାର ଲୋକମାନଙ୍କ ସହିତ ଜ୍ଞାନୀ ଗୁଣୀ ଲୋକମାନେ ଆମେ ଲୋଡ଼ିବୁ ଏବଂ ସମସ୍ତଙ୍କର ଲେଖା ମଧ୍ୟ ଯେଉଁ ମ୍ୟାଗାଜିନ୍ ବାହାରିବ, ସମସ୍ତ ପ୍ରତିବାଦ ସ୍ଥାନିତ କରିବୁ। ଏକୁ ଏଇ ଯେଉଁ 2 ମାସ ରହିଲା, ଏଇ 2 ମାସ 3 ମାସ ଭିତରେ ସବୁ ପର୍ଯ୍ୟାୟ ଶେଷ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
କେନ୍ଦୁଝର ଜିଲ୍ଲାର ମହୋତ୍ସବ ଓଡ଼ିଶାର ରବୀନ୍ଦ୍ର ମଣ୍ଡପଠାରେ 7 ଦିନ ଚାଲିବ। ଏ ମହୋତ୍ସବରେ ସମସ୍ତଙ୍କର ସହଯୋଗ, ସହାନୁଭୂତି ଆମେ ନେମୁ ଏବଂ ମହାମହିମ ରାଷ୍ଟ୍ରପତିଠୁ ଆରମ୍ଭ କରି ଗଭର୍ଣ୍ଣରଠୁ, ସାଂସଦଠୁ ଏବଂ ML ଏବଂ ଆମ କେନ୍ଦୁଝର ଜିଲ୍ଲାର CM ସମସ୍ତଙ୍କର ଆଶୀର୍ବାଦ ଲୋଡ଼ିବୁ। ଆଉ ଆପଣଙ୍କର କାର୍ଯ୍ୟକ୍ରମ କେମିତି ଭଲ ଚାଲିବ, ତାକୁ ସମସ୍ତଙ୍କର ସହଯୋଗ ଆଶୀର୍ବାଦ ଲୋଡ଼ିବୁ। ଆଉ କେନ୍ଦୁଝର ଜିଲ୍ଲା ମା ତାରିଣୀ, ମା କହିଲେ ମାଟି ଏବଂ ମା ତାରିଣୀକି ସାରା ବିଶ୍ୱ ଜାଣିଛନ୍ତି। ସେଟା କେନ୍ଦୁଝର ଜିଲ୍ଲାରେ ଘଟଗାଁ ମା ତାରିଣୀ ଅଛନ୍ତି।
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.